ଇଲେକ୍ସନ ପରେ ଗୋଟେ ବଡ଼ ପ୍ରକ୍ରିୟା ଚାଲିଛି। ଯେଉଁମାନେ ଅସଂଗଠିତ ଶ୍ରମିକ ଅଛନ୍ତି, ଘରୋଇ ଭାବରେ କାମ କରୁଛନ୍ତି, ହୋଟେଲ ବଜାରରେ କାମ କରୁଛନ୍ତି, ଏପରି ଜର୍ଣ୍ଣାଲିଜିମରେ କାର୍ଯ୍ୟ କରୁଛନ୍ତି, ଦୁର୍ଘଟଣାରେ ମରିଗଲେ ଯେଉଁ ତଳିଆ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ କିଛି ସୁରକ୍ଷା ନଥିଲା। ସେମାନଙ୍କ ପାଇଁ ଅସଂଗଠିତ ଶ୍ରମିକ କାର୍ଡ଼ ଦିଆଯାଉଛି। ଦୁର୍ଘଟଣାରେ କୌଣସି ଲୋକ ମରିଗଲେ 2 ଲକ୍ଷ ଟଙ୍କା ପାଇବେ ସିଧା, ନର୍ମାଲ ଡେଥରେ ଲକ୍ଷେ ଟଙ୍କା ପାଇବେ ଏବଂ ହ୍ୟାଣ୍ଡିକ୍ୟାପ୍ଟ ହେଲେ 1.5 ଲକ୍ଷ ଟଙ୍କା ପାଇବେ। ତା ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ ଫଣ୍ଡ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, STF 3 ଲକ୍ଷ ଟଙ୍କା ଅଛି, ଏ ଆକୁ ମଧ୍ୟ କଭରେଜ ତାରେ ସଂଯୋଗ କରାଯାଇପାରିବ। ଆ ବାଦ ସେମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା, ଘରର ବ୍ୟବସ୍ଥା ଆଉ ନୂଆ ପରିକଳ୍ପନା ପରବର୍ତ୍ତୀ ଅବସ୍ଥାରେ ଆସ୍ତେ ଆସ୍ତେ ଅଗ୍ରସର ହେଉଛି। ଆମେ ତାକୁ ବିନା ମୂଲ୍ୟରେ ଏବେ 15 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ଜାରି କଲେ, ତାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଯେମିତି 50 ଟଙ୍କା ଦେୟ ଦେବାକୁ ପଡ଼େ, 30 ଟଙ୍କା ଦେବାକୁ ପଡ଼ୁଥିଲା, ରିନ୍ୟୁଆଲ୍ 50 ଟଙ୍କା ଦେବାକୁ ପଡ଼ୁଥିଲା, କୌଣସି ଫିସ୍ ତାଙ୍କୁ ଦେବାକୁ ପଡ଼ିବ ନାହିଁ। ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଏ ଗୋଟେ ବଡ଼ ଧରଣର ସୁରକ୍ଷା ଘୋଷଣା କରାଯାଇଛି। ଓଡ଼ିଶାର 4 କୋଟି 20 ଲକ୍ଷ ଭିତରୁ କୋଟିଏ 75 ଲକ୍ଷ ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ। ତାଙ୍କୁ ସୁରକ୍ଷା ଭିତରକୁ ରାଜ୍ୟ ସରକାର ପୁରା ଦମରେ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କରୁଛନ୍ତି, ଆମମାନଙ୍କୁ ସାହାଯ୍ୟ। ଆଜି ହକର ଭାଇମାନଙ୍କଠୁ ଯେ ବଡ଼ ଶକ୍ତି, ଯେ ବାର୍ତ୍ତା ପହଞ୍ଚନ୍ତି, ସେମାନେ ଆଜି ବଡ଼ ଅଂଶରେ ଘରୋଇ ଶ୍ରମିକ, ଡୋମେଷ୍ଟିକ୍ ୱାର୍କର, ଏ ଦୁଇଟା ସେକ୍ସନରେ ପାଖାପାଖି 250 ଖଣ୍ଡ ଆଜି ଦିଆଯାଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆହୁରି ବ୍ୟାପକ ଧରଣର।
ସରକାରୀ ସ୍ତର ହେଉ ଅବା ବେସରକାରୀ ସ୍ତର ହେଉ, ଯେକୌଣସି ନିର୍ମାଣ କାର୍ଯ୍ୟରେ ଶ୍ରମିକଙ୍କର ଯୋଗଦାନ ନହେଲେ କାର୍ଯ୍ୟ ସମ୍ପାଦନ ହୋଇନଥାଏ। ସେହି ଶ୍ରମିକ ଦୁଇ ପ୍ରକାରର, ସେମାନେ ହେଉଛନ୍ତି ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକ। ସେହି ଶ୍ରମିକମାନଙ୍କର କଲ୍ୟାଣ ପାଇଁ ଏବଂ ସୁରକ୍ଷା ପାଇଁ ଶ୍ରମ କମିଶନଙ୍କୁ 06742390624ରେ କଲ୍ କରି ସମସ୍ତ ସଂଗଠିତ ଅଣସଂଗଠିତ ଶ୍ରମିକମାନଙ୍କ ଦାବି ହାସଲ କରିବା ପାଇଁ ସହଯୋଗ କରନ୍ତୁ। ମୁଁ ନିତୁ ଚାକିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।